ୟୁନିସେଫ୍ ଏବଂ ଆଇନା ତରଫରୁ ଯେଉଁ କଲ୍ଲୋଳ ଚିଲଡ୍ରେନ୍ସ ଫେଷ୍ଟିଭାଲ, ଫିଲ୍ମ ଫେଷ୍ଟିଭାଲ ହେଉଛି, ମୁଁ ବିଗତ କିଛି ବର୍ଷ ହେଲା ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ମୁଁ ଆସିଛି ଏବଂ କ୍ଲାଇମେଟ୍ ଚେଞ୍ଜ ଉପରେ ଶିଶୁମାନଙ୍କର କ'ଣ ପ୍ରଭାବ ପକାଉଛି ଏବଂ ସେମାନେ କ'ଣ ଭାବୁଛନ୍ତି, ସେଇ ଉପରେ ନେଇ ଆଜିର ଏ କାର୍ଯ୍ୟକ୍ରମଟି, ଯେଉଁଟାକି ଆଜିର ନିଡ୍ ଅଫ୍ the hour, ସମୟର ଆହ୍ୱାନ ଯେ ଆମେ କ୍ଲାଇମେଟ୍ ଚେଞ୍ଜ ପ୍ରତି ସମସ୍ତେ ସଚେତନ ହେବା। ବିଶେଷ ଭାବରେ ଯେଉଁମାନେ ଶିଶୁ, ଚିଲଡ୍ରେନ୍ ବା ଯେଉଁମାନେ ୟୁଥ୍, ସେମାନେ କ୍ଲାଇମେଟ୍ ଚେଞ୍ଜ ଉପରେ ସଚେତନ ହେବା ଆବଶ୍ୟକ, କାରଣ ସେମାନଙ୍କ ଭବିଷ୍ୟତ ଗଭୀର ଭାବେ ପ୍ରଭାବିତ ହେଉଛି କ୍ଲାଇମେଟ୍ ଚେଞ୍ଜ ହେବା ଫଳରେ। ତେଣୁ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମଟି ଶିଶୁମାନଙ୍କ ଭିତରେ, ସୋସାଇଟିରେ ଗୋଟେ ଭଲ ମେସେଜ ଦେବ ଏବଂ ସମସ୍ତେ ଜାଣିବେ ଯେ କ୍ଲାଇମେଟ୍ ଚେଞ୍ଜର କିଭଳି ଭାବରେ ପ୍ରଭାବ ଆମ ଜୀବନ ଉପରେ ପଡ଼ୁଛି ଏବଂ ଆମେ ସଚେତନ ହେବା ଅଧିକରୁ ଅଧିକ ଗଛ ଲଗାଇବା ପାଇଁ, ଏନର୍ଜି ସେଭ୍ କରିବା ପାଇଁ, ୱାଟର ସେଭ୍ କରିବା ପାଇଁ। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ମୁଁ ପ୍ରଶଂସା କରୁଛି ଏବଂ ମୋର ସାଧୁବାଦ ଜଣାଉଛି।
ଆଇନା ଆଉ ୟୁନିସେଫ୍ର ଏଇ ଯେଉଁ କଲ୍ଲୋଳ ପ୍ରୋଗ୍ରାମ୍ ଅଛି, ସେଇଠି ଏଠି ମୋତେ ଆସିକି ବହୁତ ଭଲ ଲାଗୁଛି। ଆଉ ମୋତେ ପିଲାମାନଙ୍କର ସେମାନଙ୍କର ଆଇଡ଼ିଆଜ୍ ଆଉ ଇନପୁଟ୍, ସେମାନେ କେମିତି ଡେଭଲପ୍ କରିଛନ୍ତି ସର୍ଟ ଫିଲ୍ମ, ସେଗୁଡ଼ା ଦେଖିବା ପାଇଁ ମିଳିବ। ମୁଁ ଜାଣିଛି ଯେ ଏଇଟା ସେମାନଙ୍କ ପାଇଁ ବହୁତ ବଡ଼ ଆୱେରନେସ୍ କ୍ରିଏଟ୍ କରିବ ଆଉ ବାକି ପିଲାମାନଙ୍କ ପାଇଁ ବି ଇନ୍ସପିରେସନ୍ କରିବ। ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଏ ଫଙ୍କସନ୍ଟାରେ ଆସିକି ଆଉ ଦେଖିବା ପାଇଁ ଯେ, କାରଣ ଆଜିକାଲି ପିଲାମାନେ ନିଜେ ବି ଆୱେର୍ ହେଉଛନ୍ତି ଆଉ ସେମାନେ ତାଙ୍କର ବଡ଼ ହେଇକି ବି ଯାହା ବି ଶିଖିବେ, ସେଇଟାକୁ ସେମାନେ ଇମ୍ପ୍ଲିମେଣ୍ଟ କରିପାରିବେ। ଚିଲଡ୍ରେନ୍ ମାନେ ଆମର ଫ୍ୟୁଚର୍। ତ ମୋତେ ବହୁତ ଭଲ ଲାଗୁଛି ଏଠି ଆସିକି। ଚେସ୍ଟା ଗୋଟେ ଏମିତିଆ ଗେମ୍ ଯେଉଁଟାକି ସମସ୍ତଙ୍କ ପାଇଁ ୟୁଜଫୁଲ୍। ଆଉ ମୁଁ ଦେଖିଛି ନିଜ ଲାଇଫ୍ରେ ବି ଯେ ପାଠରେ ବି ହେଲ୍ପ କରେ ଆଉ ତା'ର ବହୁତ ବେନିଫିଟ୍ସ ଅଛି ଯେ ଓଲ୍ଡ ଲୋକମାନଙ୍କୁ ବି ହେଲ୍ପ କରେ। ତ ମୁଁ ଆଶା କରୁଛି ଯେ ସମସ୍ତେ ନିଶ୍ଚିନ୍ତ ଭାବେ ଚେସ୍ ଖେଳିବେ, ହବି ପାଇଁ ହଉ କି ଯେଉଁମାନେ ପରେ ଯାହାକୁ ବେଶୀ ଭଲ ଲାଗିବ ପରିଶ୍ରମ କରିବେ, ପ୍ରଫେସନାଲି ବି ଖେଳିବେ, ସେମାନଙ୍କ ପାଇଁ ବି ସେମାନଙ୍କୁ ମୋର ବେଷ୍ଟ ୱିଶେସ୍ ରହିବ। ଆଉ ମୁଁ ଯେହେତୁ ଓଡ଼ିଶାର, ତ ସେମାନେ ସବୁବେଳେ ମୋ ସାଙ୍ଗରେ କଥା ହେଇପାରିବେ ଆଉ ମୋ ଏକ୍ସପିରିଏନ୍ସରୁ ମୁଁ ହୋପଫୁଲି ସେମାନେ ଶିଖିପାରିବେ, ଯେମିତି ଆହୁରି ଆଗକୁ ବଢ଼ିପାରିବେ।
Very happy to be a part of it. ଆଉ ୟୁନିସେଫ୍ର ଯେଉଁ ମୋଟୋ ରହିଛି ସବୁବେଳେ ଚିଲଡ୍ରେନ୍ ୱେଲଫେୟାର ଆଉ କ୍ଲାଇମେଟ୍ ଚେଞ୍ଜ ଉପରେ, ଆଜିକାର ଟପିକ୍ ବି ସେଇଆ ଅଛି, ଚିଲଡ୍ରେନ୍ ୱେଲଫେୟାର ଆଉ କ୍ଲାଇମେଟ୍ ଚେଞ୍ଜ। ଆଉ ଆମ ଓଡ଼ିଶାର କଣ କଣରୁ ଆସିଥିବା ପିଲାମାନେ ଏଠି ଫିଲ୍ମସ୍ ବନେଇକି ଆଣିଛନ୍ତି, 90 ସେକେଣ୍ଡ, 60 ସେକେଣ୍ଡସର ଫିଲ୍ମସ୍, ଯେଉଁଥିରେ ସେମାନେ ନିଜର ସେଲ୍ଫ ରିଏଲାଇଜେସନ୍ ଆଉ ଇମୋସନ୍, କ୍ଲାଇମେଟ୍ ଚେଞ୍ଜକୁ ନେଇକି ଆମର ଫ୍ୟୁଚର୍ ଜେନେରେସନ୍ କେମିତି ଏଫେକ୍ଟ କରିବ ତାକୁ ନେଇକି ଯେଉଁ ତାଙ୍କର କ'ଣ ରିଆଲାଇଜେସନ୍, ସେମାନେ ସେଇଟାକୁ ଗୋଟେ ଫିଲ୍ମ କରିକି ଆଣିଛନ୍ତି। ବହୁତ ଅଧିକ ଖୁସି ଲାଗୁଛି ଆଉ ମୁଁ କାଣ୍ଟ wait to watch all the films. ଆଉ ଏଇ ଯେଉଁ ସୁନ୍ଦର ଗୋଟେ ଇନିସିଏଟିଭ୍ ନିଆଯାଇଛି, ସୁନ୍ଦର ଏନକରେଜମେଣ୍ଟ ମିଳୁଛି ଏଣ୍ଟାୟାର ଓଡ଼ିଶାକୁ, ଏଣ୍ଟାୟାର ଓଡ଼ିଶାର ସବୁ ଲୋକଙ୍କୁ କ୍ଲାଇମେଟ୍ ଚେଞ୍ଜ ବିଷୟରେ। ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ୟୁନିସେଫ୍କୁ ଆଉ ଆଇନାକୁ।
ଆଇନା ଏବଂ ୟୁନିସେଫ୍ ତରଫରୁ କଲ୍ଲୋଳ ପ୍ରୋଗ୍ରାମ ଅର୍ଗାନାଇଜ କରୁଛନ୍ତି। ଏ ବର୍ଷର ଥିମ୍ ହେଉଛି କ୍ଲାଇମେଟ୍ ଚେଞ୍ଜ ଉପରେ ଫୋକସ୍ କରାଯାଇଛି ଏବଂ ଯେଭଳି ଭାବରେ କ୍ଲାଇମେଟ୍ ଚେଞ୍ଜ ହେଇକି ଯିଏ ବଢ଼ି ବଢ଼ି ଚାଲିଛି ଏବଂ ଆମେ ପ୍ରକୃତି ସହିତ ଦୂରେଇକି ଯାଉଛୁ ଏବଂ ଏହାର ଆୱାରନେସ୍ ପାଇଁ ଆମକୁ ଆୱାରନେସ୍ ଆହୁରି ଦରକାର, କାହିଁକି ଯେଭଳି ଭାବରେ ଭବିଷ୍ୟତ ଦେଖାଯାଉଛି, ଆମକୁ ଆହୁରି କଠିନ ଅବସ୍ଥା ଦେଖିବାକୁ ମିଳିପାରେ। ସୋ ୟାକୁ ନେଇକି ଯେଉଁ ପ୍ରୋଗ୍ରାମ ଏଠି ଅର୍ଗାନାଇଜ କରିଛନ୍ତି, ଯେଉଁ କୁନି କୁନି ପୁଅ ଝିଅମାନେ ଅଛନ୍ତି, ତାଙ୍କ 30 ସେକେଣ୍ଡସର ଫିଲ୍ମ ତିଆରି କରିଛନ୍ତି, ଆୱାରନେସ୍ ପ୍ରୋଗ୍ରାମ, ଏବଂ ଯେଉଁଟାକି ବହୁତ ଭଲ। ଏବଂ ଆମ ସମସ୍ତଙ୍କ ପାଇଁ ବର୍ତ୍ତମାନ ସମୟ ଆସିଛି କି କ୍ଲାଇମେଟ୍ ଚେଞ୍ଜ ଉପରେ ଭାବିବା କଥା ଏବଂ ସେଇ ହିସାବରେ ଆମକୁ ଆଗକୁ ବଢ଼ିବା କଥା। ଦେଖନ୍ତୁ, ସିମ୍ପଲ୍, ଆମେ ବଡ଼ ବଡ଼ ଗଛ କାଟି ଦେଉଛୁ, ତା ବଦଳରେ ଆମେ ଛୋଟ ଛୋଟ ଗଛ ଲଗାଉଛୁ ଆଉ ଛୋଟ ଗଛ ବଢ଼ିବା ପାଇଁ 25-30 ବର୍ଷ ଲାଗିଯାଏ। ତ ଏଇଭଳି ବହୁତ ବର୍ଷରେ ଧରି ଧରି ଆସିଛି। ସୋ ଏ ଉପରେ ଆମେ ନିଶ୍ଚୟ ଭାବିବା କଥା ଏବଂ ୟା ଉପରେ କାମ କରିବା କଥା। ଯେଉଁ କୁନି କୁନି ପୁଅ ଝିଅ ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, ସେମାନେ ୟା ଉପରେ ଆୱାରନେସ୍ ବଢ଼ାଇବା ପାଇଁ ପ୍ରୟାସ କରିଛନ୍ତି। ଆମେ ସମସ୍ତେ ମିଶିକି ଆୱାରନେସ୍କୁ ଆହୁରି ବଢ଼ାଇବା ଦରକାର।